ଜୟ ଜଗନ୍ନାଥ, ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ନୂଆ ଭିଡ଼ିଓରେ। ସୋ ଆଜି ହେଉଛି ସଣ୍ଡେ, ବାତ୍ୟା ତ ହେଲାନି, ବଟ୍ I Hope ଆପଣ ସମସ୍ତେ ଭଲରେ ଥିବେ। ଆଉ ସକାଳୁ ବାକି ବର୍ଷା ବହୁତ ଜୋରେ ହେଉଛି। ସୋ ଗୋଟେ ଆଡ଼େ ଯିବାର ଥିଲା, ଯଦି ବର୍ଷା ହେଲା ବାଇକ୍ରେ ଯିବାନି, କାର୍ରେ ଯିବା। ଆଉ ସବୁବେଳେ ଦେଖୁଥିବ ମୁଁ ଏଇ ଆଙ୍ଗେଲରେ ଭିଡ଼ିଓଟା ବନଉଛି, କାହିଁକିନା ଏଇଠି ମୋର ଲାଇଟ୍ଟା ଅଛି, ସବୁ ମୁହଁକୁ ଲାଇଟ୍ଟା ପଡ଼ୁଛି, ତ ସେଇ ଯୋଗୁରୁ ବନଉଛି। ଆଉ ଦେଖିବା ରିଙ୍ଗ ଲାଇଟ୍ ଫିଙ୍ଗ ଲାଇଟ୍ କ'ଣ ଆଣିଲେ ଆଙ୍ଗେଲ ଟିକେ ଚେଞ୍ଜ କରିବା। ଆଉ ସେ ପର୍ଯ୍ୟନ୍ତ ଏଇଟା ଟିକେ ଆଡ଼ଜଷ୍ଟ କରୁଥା। କାମ ଅଛି, ଆଜି ତ ସକାଳୁ କୁଆଡ଼େ ଯାଇନଥିଲି, ଏଇନା ବାଟ ଟିକେ କାମ ଅଛି, ଯିବା ଭୁବନେଶ୍ୱର, କାମଟା ସାରିବା। ଦେଖିବା ଯଦି ଆଉ କ'ଣ ଭଲ ଜିନିଷ ମିଳିଲା ଆପଣଙ୍କୁ ଦେଖିବା। ପଳେଇ ଆସିଛି। ଆଉ ଏଇଠି କୋମଲ ବର୍ଥଡେ ବୟ, ହାଇ କହିଦେ, ହାପି ବର୍ଥଡେ ସମସ୍ତେ ଲେଖିଦିଅ କମେଣ୍ଟ ବକ୍ସରେ।
Happy birthday Kamal Gandia.
ହଁ ଗନ୍ଧିଆ କମଲ ଲେଖିବ ହେଲା। ଚାଲ ଆମେ ଭୁବନେଶ୍ୱର ଯିବା, ପଛେ ଦେଖା ହବା। ଆଉ ଆମେ ଆସିଥିଲୁ ଫୁଲନଖରା, ଗୋଟେ ଭୋଜି ଥିଲା, ବାହାଘର ହେଉଛି, ତ ସେଇଟା ଆଟେଣ୍ଡ କଲୁ। ସୋ ଫେରିଲା ବେଳକୁ ପାହାଳ ପଡ଼ିଲା। ସୋ ଭାଇ ଏଇଟା ଗୋଟେ ରିଚୁଆଲ, କଟକ କି କୁଆଡ଼େ ଆସିବି ଯଦି, ସୋ ପାହାଳରେ ମିଠା ଖାଇବା ମସ୍ତ। ତ ଯିବା ମିଠା ଟିକେ ଖାଇବା। ଆଉ ରସଗୋଲା ଗରମ ଗରମ, ଓହୋ ହୋ, ଏ ପାହାଳ ଟେଷ୍ଟ ପୁରା ଅଲଗା ପ୍ରକାର। ଖାଇଦବା ଆଉ ମାନେ ଟିକେ ଖାଇ, ମାନେ ଟିକେ ଯଦି ଆପଣ ଚାମଚରେ ଲଗେଇଦେବେ ପୁରା ମେଲ୍ଟ ହେଇଯିବ, ପୁରା ଭାଙ୍ଗିଯିବ, ମାନେ ଏତେ ସଫ୍ଟ, ଅଲଗା ପ୍ରକାର।
ଭାଇ
କ'ଣ କହୁଛ?
ଏଇ 2 ଟଙ୍କା ଦିଅ।
ହଁ, ଆମେ ପରମିସନ୍ ନେଇଯାଇଛୁ, ଭିତରକୁ ଯିବା, ଦେଖିବା ପାହାଳର ମିଠା ରସଗୋଲା କେମିତି ହଉଛି, ପ୍ରିପେୟାର ହଉଛି। ଚାଲ ଭିତରେ ଦେଖିବା ଆସିବା। ଆଉ ବଡ଼ କଡ଼େଇଟା ବସିଛି
ଏଟା କଣ ତିଆରି ଚାଲିଛି?
ଭାଇନା ରସଗୋଲା ପାଇଁ ଇଏ କ'ଣ ଛେନା ହଉଛି
ରସଗୋଲା। ଆଉ ସେପଟଟା ସେପଟେ ପାଣି
ରସଗୋଲା ପାଇଁକା ନା? ଇଏ କ'ଣ ପଡ଼ିଛି?
ରସଗୋଲା ପଡିଛି ତା ଭିତରେ, ତା ଭିତରେ ପଡିଛି।
ଓ
ଓହୋ, ଦେଖିକି ପଡିଛି।
ଗରମଟା ଗୋଟେ ବାହାରେ ଆସିଲା, କାଠରେ ବନା ହଉଛି ଆଉ ନା। ଦେଖିଲ କେମିତି କେଡ଼େ ବଡ଼ କଢ଼େଇରେ ମାନେ ସେ ରସଗୋଲା ଛାଣୁଛନ୍ତି। ଆଉ ଛାଣୁଛନ୍ତି ଭାଇସା ପାଣି ମାନେ ଅଲଗା ପ୍ରକାର।
ତା ସାଇଡଟା ମୁଁ ପଚାରିଦେଲି, ଭାଇ କଣ? କହିଲେ ପାଣି ଗରମ କରୁଛୁ। ଜୋକ୍ ହେଇଗଲା ମୋ ସବୁ। ମତେ ଲାଗିଲା ବୋଧେ ରସମଲେଇ ଫସମଲେଇ କଣ ଗୋଟେ ଚାଲିଛି। ମୁଁ ଟିକେ ଖେଳେଇକି ପଚାରିଦେଲି।
ରସମଲେଇ ଲାଇଟଟା ଲଗାଅ, ଟିକେ ଲାଇଟଟା ଲଗାଅ, ଲଗେଇ ଦିଅ ୟୁଟ୍ୟୁବର୍ସ।
ହଁ, ଭାଇଙ୍କର
ଟୁଲୁର ଯିବ ଏ ଦିଟା।
ଏ ଟୁଲୁର ନୁହେଁ, ଭାଇଙ୍କର ଟୁଲୁର।
କୋଉ ଭାଇ? ଆମର ଜିତୁ ଭାଇ,
ମୋର ସରିବାର ନାହିଁ, ମୁଁ ନେଇ କଣ କାଞ୍ଜି କରିବି?
ଜିତୁ ଭାଇର ଟୁଲୁର ନୁହଁ, ଜିତୁ ଭାଇର ପ୍ରୋଟିନ୍ ସବୁ ଯାଉଛି।
ଆବେ ସେ
ଆଉ ହେଲା ଜିତୁ ଭାଇଙ୍କର ମାଲ। ଚାଲ, ଆଉ ୱେଦରଟା ପୁରା ଅଲଗା ପ୍ରକାର। ଏବେ ତ ଭାଇ ଜାଣିଛ ବାତ୍ୟା ଆସିଥିଲା ଭାଇ, ହେଲାନି, ବଟ୍ ସେଭଳିଆ ପୁରା ଚିଲ୍ଡ ୱେଦର ଅଛି। ଆଉ ଯିବା ଟିକେ ଡିଏନ୍ରେ ଗଲା ପଳେଇବା, ବୁଲିଦେବା। ଆଉ ହେଇଗଲା ପୁଣି ପହଞ୍ଚି ଯାଇଛୁ, ଯିବା ଚାକୁ ବିସ୍କେଟ୍ ଟିକେ ଖାଇବା। କ'ଣ ଭାଇନା 11 ଟଙ୍କା। ଚାଲୁ ଚାଲୁ। ଚା ବିସ୍କୁଟରେ ଆମର କେଶର ଚା, ଚିକେନ ପପକର୍ନ। ପାଗଟା ଯୋଉଭଳିଆ ହେଇଛି, ଚାଟା ନ ପିଇଥିଲେ ହେଇନଥାନ୍ତା। ପିଇଦେବା ବିସ୍କୁଟରେ ଚା ଟିକେ ପିଇଲୁ, ବିସ୍କୁଟ ବି ଟିକେ ଖାଇଦେଲୁ, ଏବେ ଚିକେନ ପପକର୍ନ ବି।
ପପକର୍ନ ବି
ଏବେ ଘରକୁ ଯିବା। ଆଉ ପବନର ଚୁଟିର ହାଲତ ତ ଦେଖିପାରୁଥିବ। ଆଉ ଯିବା ଘରକୁ ପଳେଇବା, ତାର ତ ଚୁଟି ନାହିଁ।
ମୋର ଦେଖିପାରୁ।
ଆମେ ଘରକୁ ପହଞ୍ଚିଗଲୁ। ଏଇନା ଅଛି ମୁଁ ଶୁଭମ ଘଟି, ସେ କାର୍ ପାର୍କ କରୁଛି, ତାପରେ ବାଇକ୍ଟା କାଢ଼ିବ, ବାଇକ୍ରେ ମୋତେ ନେଇ ଘଟି ଛାଡ଼ିଦେବ, ଘରକୁ ପଳେଇବା। ତାପରେ ଆଉ ଖାଇକି ଶୋଇପଡ଼ିବା। ଆଉ ସୋ ଭାଇ ଏଇଟା ହେଉଛି ନେକ୍ସଟ ମର୍ଣ୍ଣିଂ। କାଲି ରାତିରୁ ଆସିକି ଆଉ କିଛି ଭିଡ଼ିଓ ବନା ହେଇନଥିଲା, ଡାଇରେକ୍ଟ ଏଇନା ସକାଳୁ ବନା ହେଉଛି। ଆଉ କିଛି ନାହିଁ ବି ଆଜି ବନେଇବାକୁ। ସୋ ଭିଡ଼ିଓ ଟିକେ ଏଣ୍ଡ କରିବା ସମୟ ଆସିଗଲା। ଆଉ ଭିଡ଼ିଓ ଟିକେ ଏଣ୍ଡ କରିବା ସମୟ ଆସିଗଲା ମାନେ ତମେ ସବୁ ବୁଝିଯାଉଥିବ ମୁଁ କ'ଣ କହିବାକୁ ଚାହୁଁଛି। ସୋ ଭିଡ଼ିଓ ଟିକେ ଯଦି ଏପର୍ଯ୍ୟନ୍ତ ଦେଖିଦେଇଛ, ନିଶ୍ଚିନ୍ତ ଲାଇକ୍ କରିବ। ଚ୍ୟାନେଲକୁ ଯଦି ନୂଆ ଆସିଛ ତ ସବସ୍କ୍ରାଇବ୍ କରିବା ଭୁଲିବନି, ସେୟାର କରିବା ଭୁଲିବନି। ଚାଲ ଏପର୍ଯ୍ୟନ୍ତ ଜୟ ଜଗନ୍ନାଥ, ଟେକ୍ କେୟାର, ବାଏ ବାଏ, ଦେଖା ହେବା ନେକ୍ସଟ ଭିଡ଼ିଓରେ।